ଏ ଶୀଘ୍ର ଗ୍ଲାସ ନେଇ ଆସେ। ଧନ୍ୟ ତ ବଂଶ ଆଦି 14 ପୁରୁଷ। ଖଡ଼ି ରତ୍ନ ପାଖରେ ଖଡ଼ି ପାଞ୍ଜି ପକେଇ ବାପା ମା ନାଁ ଦେଇଥିଲେ କାଙ୍ଗାଳି। ଭାଇ କାଙ୍ଗାଳି, ଭାଇ କୁଆଡେ ଗଲୁ? ଶୀଘ୍ର ଆସ ଭାଇ କାଙ୍ଗାଳି।
ହଁ ସାନବାବୁ, ଆସୁଛି ସାନବାବୁ, ଆସୁଛି। ହଁ ସାନବାବୁ। ସାନବାବୁ, ସକାଳୁ ସକାଳୁ ଆରମ୍ଭ କରିଦେଲେଣି ଆମର।
ଭାଇ, ମୁଁ କରିଥିଲି ମୋ ମୋହିନୀକୁ, ମୋ ମନ ମୋହିନୀକୁ। ଆରେ, ତୁ କାହାକୁ ପ୍ରେମ କରିଥିଲୁ?
ହଁ ସାନବାବୁ, ମୁଁ ବି ପ୍ରେମ କରିଛି ନା। ଏ ଯୋଉ ଆପଣଙ୍କର ବାହାଘର ସମୟରେ ମୋର ଟିକେ ଆରମ୍ଭ ହେଇଥିଲା।
ଆଉ ଏବେ ଚାଲିଛି ନା ବନ୍ଦ ଅଛି?
ଏବେ ଆଉ କଣ?
ତାକୁ ଜମା ଭୁଲି ପାରୁନି ରେ, ଜମା ଭୁଲି ପାରୁନି, ଜମା ଭୁଲି ପାରୁନି।
ସାନବାବୁ।
ହଁ।
ମୁଁ ତାକୁ ପ୍ରେମିକା
ଯାଇଥାନ୍ତା କେମିତି ଭାଇ? ଯଦି ସେ ଦେଖା କରିବାକୁ ଯାଇଥାନ୍ତା, ତାହେଲେ ଏଇ ଧନ ସମ୍ପତ୍ତି ହଡପ କରିବାର ଷଡ଼ଯନ୍ତ୍ର କିଏ କରିଥାନ୍ତା? ତା ଛଡ଼ା ତାଙ୍କ ଚକ୍ରାନ୍ତ ପର୍ଦ୍ଦାଫାଶ ହେଇଯାଇଥାନ୍ତା। ତା ପ୍ରେଗନେନ୍ସି ବଡିଟା ତୁ ଦେଖି ଦେଇନଥାନ୍ତୁ।
ପ୍ରେଗନେଣ୍ଟ ବଡି ନା ମୋ ବା ନା, ଏଇଟା କହିପାରିବିନି। ଦେଇ
ପ୍ରେମିକା ଗାଁକୁ ଯାଇଛନ୍ତି ସମୁଦି ପଡ଼ିଆ ଦେଖିବାକୁ।
କଥା କହିବା ସୀମା ତମେ ଯାଉଛ ମାନସୀ। ବାପା ମାଙ୍କୁ ନେଇ ଏମିତି କଥା କେହି ବି କୁହନ୍ତିନି।
ଆଚ୍ଛା, ତମକୁ ବାଧିଗଲା ବୋଧେ। ଆଚ୍ଛା ଭାଉଜ, ମତେ ଗୋଟେ କଥା କୁହ, ବାପା ତମ ଗାଁକୁ କଣ ପାଇଁ ଯାଆନ୍ତି? ତମର ଗାଁରେ ଆମର କି ଆତ୍ମୀୟ ନାହାନ୍ତି କି ତମର କିଛି ଧନ ସମ୍ପତ୍ତି ନାହିଁ ଯେ ବାପା ତାକୁ ଦେଖାଶୁଣା କରିବାକୁ ଯାଆନ୍ତି? ବାପା ଯେତେବେଳେ ତମ ଗାଁକୁ ଯାଆନ୍ତି, ଆଗରେ ହଉ କି ପଛରେ ହଉ, ତମ ମା କାହିଁକି ଗାଁକୁ ଯାଆନ୍ତି? କଣ ଏଠି ପ୍ରାଇଭେସି ମିଳୁନି? ଅନ୍ୟ କିଛି?
ଛି, କି କଦର୍ଯ୍ୟ ତମ ଚିନ୍ତାଧାରା! ତୋ ବାପା କାହିଁକି ଆମ ଗାଁକୁ ଯାଆନ୍ତି ଶୁଣ? ସେ ଯାଆନ୍ତି ଆୟୁର୍ବେଦିକ ମେଡିସିନ ଆଣିବା ପାଇଁ। ଆଉ ତମରି ଭାଇ ପାଇଁ ଆମ ସବୁ ଘର ବାଡ଼ି ସବୁ କିଛି ବିକ୍ରି ହେଇଯାଇଛି। ଥରେ ଚିନ୍ତା କରିଛ, ବାପା ଏକଥା ଶୁଣିଲେ ତମ ବିଷୟରେ ସେ କଣ ଚିନ୍ତା କରିବେ?
ଶାନ୍ତ ହୁଅ, ଶାନ୍ତ ହୁଅ ପତ୍ନୀ ଠାକୁରାଣୀ, ଶାନ୍ତ ହୁଅ। ହେ ଭଗିନୀ, ଆରେ ତମେ କାହିଁକି ଏମିତି କଟୁବାକ୍ୟ ପ୍ରୟୋଗ କରୁଛ? ତମ କଟୁବାକ୍ୟ ପ୍ରୟୋଗରେ ପତ୍ନୀଙ୍କ ମନରେ ଆଘାତ ହଉଛି।
ଦେଖୁଛ ନା?
ହଁ, ଦେଖୁଛି।
ତମ ଭଉଣୀ ମତେ କେମିତି ବ୍ୟବହାର କରୁଛନ୍ତି ତମେ ଦେଖିପାରୁଛ ନା? ଆଚ୍ଛା ତମେ କହିଲ, ତମେ ବର୍ଷ ହେଲେ
ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଏଇ, ତୁ ମୋ କଥାରେ ଅରାଜି ହବୁ? ଏଇ ହାରାମ ଜାତି।
ଏ ଭାଇ, ସେମାନେ କଣ ବୁଝିବେ ସ୍ୱାଧୀନତାର ମାନେ କଣ?
ଆଧୁନିକତା।
ସରି, ଆଧୁନିକତା ଭୁଲ ହେଇଗଲା। ଏ ଭାଇ, ତୁ ମୋ ଭଳି ହବୁନି ରେ ଭାଇ।
ନା ରେ, ମୁଁ ତୋ ଭଳି ଜମା ହେବିନି।
ନହେଲେ ଏମାନେ ତୋ ଇଚ୍ଛାକୁ କବର ଦେଇଦେବେ, ତୋ ସ୍ୱାଧୀନତାକୁ କବର ଦେଇଦେବେ। ମୁଁ ଧନଟା ପରା, ମୋ ପରି ଜମା ହବୁନି।
ହଁ। ନା, ତୋ ଭଳି ଜମା ହେବିନି।
ମୁଁ ଆଉଛି ଜମା ହବୁନି ବାବୁରି, ଜମା ହବୁନି।
ବେ, ସେଇଟା ମୋର।
କଣ ହଉଛି?
ବେଶ, ବେ। ହେ ପତ୍ନୀ ଠାକୁରାଣୀ, ମୋର କଟୁବାକ୍ୟ ପ୍ରୟୋଗରେ ତମ ମନରେ ଯଦି ଆଘାତ ହଉଛି, ଏଇ ଦେଖ, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ମତେ କ୍ଷମା କରିଦିଅ।
ନାଇଁ।
ହଁ। କରୁଅଛି ହେଲେ ତମ ଝିଅ ସାଥ ଦଉନି ଜମା। ପୂଜନୀୟ ଶାଶୁ ମା, ପୂଜନୀୟ ଶାଶୁ ମା।
ହେଲା ବାବା, ହେଲା। ମୁଁ ତମ ଉପରେ ବହୁତ ଖୁସି। ସମୁଦି, ମୁଁ ବିଶ୍ୱାସ କରିପାରୁନି, ଇଏ ତୁମର ସେଇ ପୁଅ ନା କୁନିଲୋ?
ମୋର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଜ ନାଁରେ କରିଦେଇଛନ୍ତି, ପୁଣି ମତେ ଫିଲୋସଫି ଦଉଛନ୍ତି। ଏଇ, ତମର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ହେଲା, କିଏ କହୁଛ ତୋ ଭାଇ କହିଛି ହେଲା।
ଠିକ ଅଛି ଭାଇ, ଦେଖାଯାଉ ମୋ ଭାଗ୍ୟରେ କଣ।
ଏବେ ଏଇ ଶଳାଟା କିଏ ବେ? ଇଏ କଣ ଆସିକି କୁଲି କାମ କରି ଆରମ୍ଭ କଲାଣି ଏବେ? ତୋ ଘର କୋଉଠି ବେ ଶଳା? ତୁ କାହାକୁ ପଚାରି କାମ କରୁଛୁ? ଆଁ, ତୁ ଜାଣିଛୁ ନା ନାଇଁ, କୁଲି କାମ କରିବା ପାଇଁ ଆମ ଅନୁଷ୍ଠାନର ବେଜ୍ ହବା ଦରକାର। ସୁନେଶ୍ୱର ଆମର କୁଲି ଅନୁଷ୍ଠାନର ଆମ ମୁଁ ହଉଛି ଲିଡର। ମୋ ନାଁଟା ମନେ ରଖିଥା, କାଳିଆ ହେଲା।
ମୋ ପାଖରେ କିଛି ନାହିଁ ବାବୁ।
ଆବେ, ନଥାଇ କାମ କେମିତି କରୁଛୁ ତୁ?
ମୋ ଛୁଆଟା କ୍ଷୀର ପିଇବା ପାଇଁ
ଆସ, ଆମ ଘରେ ଭୋକରେ ମରିବୁ ଶଳା। ଭାଇମାନଙ୍କୁ କାମ ମିଳୁନି, କାମ ନ ପାଇ ଶଳା ହଇରାଣ ହଉଛନ୍ତି ଶଳା। ଆଁ, ତୋ ବେଜ୍ କାହିଁ ବେ?
ନାହିଁ ବାବୁ, ମୋ ଛୁଆଟା କ୍ଷୀର ପିଇବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ଆବେ, ତୋ କ୍ଷୀର ଛୁଆ ତ ମା, ତା ମା ଆସିଲା ନାଇଁ ପୁଣି ତୁ କଣ କ୍ଷୀର ଦବୁ ବେ? ଆଁ, ଶଳା ବିନା ପରମିଶନ କାମ କରୁ, କେରେ କେରା ମାଡ଼ ଖାଇ ପିଟ ବେ। ବେଶୀ ମାଡ଼ ମାରି ପଡେ ଶଳା, ମରିଯିବ ଗରିବ ଲୋକଟା। ଜଲ୍ଦି ମାର୍କେଟ ଛାଡି ପଳେଇ।
ହେ ଭଗବାନ, ଆଜିର ମଣିଷମାନେ କଣ ରାକ୍ଷସ ପାଲଟି ଯାଇଛନ୍ତି? ଏଠି ଅର୍ଥ ରୋଜଗାର କରିବାକୁ ହେଲେ କଣ ଡକାୟତି କରିବାକୁ ପଡେ? ମଣିଷ ମାରି ଚୋରି କରିବାକୁ ପଡେ? ମୋ ଛୁଆର କ୍ଷୀର ପାଇଁ କିଛିଟା ଟଙ୍କା ଆବଶ୍ୟକ ପାଇଁ ମୁଁ ଏଠି କୁଲି କାମ କରିବାକୁ ଆସିଛି। ହେଲେ ମୁଁ ସଂଘର ସଦସ୍ୟ ନୁହଁ ବୋଲି ଏଠି ମୁଁ କାମ କରିପାରିବିନି। ଏଠି କାମ କଲେ ବୋଝ ଉପରେ ନଳିତା ବିଡ଼ା ସଦୃଶ, କଥା ବଦଳରେ କେବଳ ମାଡ଼ ମିଳୁଛି। ହଉ।
ତୋ ପାଖରେ ବେଶ ଭଲ ଭାବରେ। କଣ ନାଇଁ? କଣ ନାଇଁ ବେ?
ବାବୁନି, ଆପଣଙ୍କର ଜିନିଷପତ୍ର ସବୁ ଠିକ ଅଛି ତ? ଆପଣଙ୍କର ଜିନିଷପତ୍ର ମୁଁ ଭାଙ୍ଗିନି ବାବୁ।
ମୋ ଜିନିଷ ସବୁ ଅସନା କଲୁ କାହିଁକି? ଆରେ କାହିଁକି କଲୁ ବେ? ମୋ କୋଟଟା କୋଉଠି କହିଲୁ?
ଏ କୋଟ ପିନ୍ଧିଲା କାଳେ ମୁଁ ବାବୁ ସାହେବ ହେଇଯିବି, ବଡ ଲୋକ ହେଇଯିବି। ହଁ ବାବୁଆଣୀ, ମୋ ଛୁଆ ପାଇଁ କିଛିଟା ଟଙ୍କା ରୋଜଗାର କରିବା ପାଇଁ ଏଠିକି ଆସିଥିଲି। ହେଲେ ସଂଘର ସଦସ୍ୟ ନୁହଁ ବୋଲି ମାନେ ମତେ ବହୁତ ପିଟିଲେ, ଆଉ ଯୋଉଥିପାଇଁ କି ଆପଣଙ୍କର ବ୍ୟାଗଟା ପଡ଼ିକି ଆପଣଙ୍କ ଜିନିଷ ସବୁ ନଷ୍ଟ ହେଇଗଲା ବାବୁ।
ଆବେ କୋଉଠି ନେବେ ସେ? ଆବେ କିଏ ବେ ସେ?
ବଦଳରେ ଭାଇ ହେଇଗଲା। ସିଏ ମୋ ଛୁଆକୁ ପାଇ ଆସିଛି। ଆଜି ଯେମିତି ଆପଣ ମତେ ସନ୍ଦେହ କରୁଛନ୍ତି, ଠିକ ସେମିତି ତା ଗେରସ୍ତ ମଧ୍ୟ ତାକୁ ଏମିତି ସନ୍ଦେହ କରୁଛି ବାବୁ। ବହୁତ ଅନୁରୋଧ କଲି, ବହୁତ ମିନତି ବି କଲି।